ଡ୍ରୋନ ଓ କ୍ଷେପଣାସ୍ତ୍ର ବର୍ଷା କରୁଛି ଇରାନ। କହିଲା ଟ୍ରମ୍ପ ସ୍ୱପ୍ନ ଦୁନିଆରେ ବଞ୍ଚୁଛନ୍ତି। ସ୍ଥଳଯୁଦ୍ଧ ପାଇଁ ଇରାନର ବିଶାଳ ପ୍ରସ୍ତୁତି। ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ରକ୍ତାକ୍ତ ସଂଘର୍ଷକୁ ଏକ ମାସରୁ ଅଧିକ ସମୟ ବିତିଯାଇଛି। ପଶ୍ଚିମ ଏସିଆର ଆକାଶ ଏବେ କେବଳ କଳା ଧୂଆଁ ଏବଂ କ୍ଷେପଣାସ୍ତ୍ରର ନିଆଁରେ ଆଚ୍ଛାଦିତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ଚେତାବନୀ ସାରା ବିଶ୍ୱକୁ ଅନ୍ଧାରକୁ ଠେଲି ଦେଇଛି ବୋଲି କହିଲେ ଭୁଲ ହେବ ନାହିଁ। ଏବେ ଇରାନକୁ ବୋମା ମାଡ଼ କରି ପ୍ରସ୍ତର ଯୁଗକୁ ଫେରାଇଦେବୁ। ଏହି ବୟାନ ପରେ ଇରାନ ରକ୍ତମୁଖା ହୋଇପଡ଼ିଛି। କିନ୍ତୁ ତେହରାନର ଜିଦ୍ ଆଗରେ ହ୍ୱାଇଟ୍ ହାଉସ୍ର ଏହି ଧମକ ଯେମିତି ପାଣିର ଗାର। ହ୍ୱାଇଟ୍ ହାଉସ୍ ଦାବି କରୁଥିଲା ଯେ ଇରାନର ନୌସେନା ଏବଂ ବାୟୁସେନା ଶକ୍ତିକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦିଆଯାଇଛି। କିନ୍ତୁ ଆଜିର ସୂର୍ଯ୍ୟୋଦୟ କିଛି ଅଲଗା ଥିଲା। ଇରାନ ଏକାସଙ୍ଗେ ବିଭିନ୍ନ ଉପସାଗରୀୟ ରାଷ୍ଟ୍ର ଏବଂ ଇସ୍ରାଏଲ ଉପରେ ଶତାଧିକ ଡ୍ରୋନ୍ ଓ ମିଜାଇଲ ବର୍ଷା କରି ପ୍ରମାଣ କରିଦେଇଛି ଯେ ତେହରାନର ପ୍ରତିଶୋଧ ନେବାର ଶକ୍ତି ଏବେ ବି ଜୀବନ୍ତ। ମେଜର ଜେନେରାଲ ଅମୀର ହତାମୀଙ୍କ କଣ୍ଠରେ ଶୁଭୁଛି ମରଣର ଚେତାବନୀ। ଯଦି ଶତ୍ରୁର ସୈନ୍ୟ ଆମ ସ୍ଥଳଭାଗରେ ପାଦ ଦିଅନ୍ତି, ତେବେ କେହି ବି ଜୀବିତ ଫେରିବେ ନାହିଁ। ଇରାନ ଅଧିକାରୀମାନେ ଟ୍ରମ୍ପଙ୍କୁ ସମାଲୋଚନା କରି କହିଛନ୍ତି ଯେ ସେ ବାସ୍ତବତାଠାରୁ ଦୂରରେ ଏକ ସ୍ୱପ୍ନର ଦୁନିଆରେ ରହୁଛନ୍ତି। ଯଦିଓ ପ୍ରମୁଖ କମାଣ୍ଡ ସେଣ୍ଟରଗୁଡ଼ିକ ଧ୍ୱଂସ ହୋଇସାରିଛି, ତଥାପି ଶତାଧିକ ସ୍ୱାଧୀନ ୱାର୍ ୟୁନିଟ୍ ମାଧ୍ୟମରେ ଇରାନ ଏକ ବିଶାଳ ସ୍ଥଳଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି। ଏଭଳି ସାମରିକ ରଣନୀତି ଦେଖି ପେଣ୍ଟାଗନର ବିଶେଷଜ୍ଞମାନେ ମଧ୍ୟ ମୁଣ୍ଡରେ ହାତ ଦେଲେଣି। 34 ଦିନର ଯୁଦ୍ଧରେ ମୃତ୍ୟୁର ତାଣ୍ଡବ ଭୟଙ୍କର ହୋଇଛି। ସରକାରୀ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 7500ରୁ ଅଧିକ ଟପିଲାଣି, ଯେଉଁଥିରେ 1600 ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି। ଏବେ ଟ୍ରମ୍ପ ନୂଆ ଧମକ ଦେଇଛନ୍ତି, 2ରୁ 3 ସପ୍ତାହ ମଧ୍ୟରେ ଇରାନର ସମ୍ପୂର୍ଣ୍ଣ ବିଦ୍ୟୁତ୍ ଗ୍ରିଡ୍କୁ ଧ୍ୱଂସ କରିବେ ବୋଲି କହିଛନ୍ତି। କେବଳ ସୀମାରେ ନୁହେଁ, ଇରାନର ପ୍ରତିଟି ପରିବାର ମଧ୍ୟରେ ଏବେ ଯୁଦ୍ଧ ଚାଲିଛି। କିଛି ଲୋକ ବର୍ଷ ବର୍ଷର ଶାସନରୁ ମୁକ୍ତି ଓ ପରିବର୍ତ୍ତନ ଚାହୁଁଥିବା ବେଳେ ଯୁବପିଢ଼ିର ଏକ ବଡ଼ ଗୋଷ୍ଠୀ ମାତୃଭୂମି ରକ୍ଷା ପାଇଁ ଶେଷ ରକ୍ତବିନ୍ଦୁ ନେବାକୁ ପ୍ରସ୍ତୁତ। ଇରାନର ସେନା ମୁଖପାତ୍ର କହିଛନ୍ତି, ଆମେରିକା ଓ ଇସ୍ରାଏଲକୁ ସ୍ଥାୟୀ ଅନୁତାପ କରିବାକୁ ପଡ଼ିବ। ଏ ଯୁଦ୍ଧ କେବଳ କ୍ଷମତାର ନୁହେଁ, ବରଂ ଅସ୍ତିତ୍ୱର ଲଢ଼େଇ ପାଲଟିଛି। ବିଶ୍ୱ ଏବେ ରୁଦ୍ଧ ଶ୍ୱାସରେ ଅପେକ୍ଷା କରିଛି, କ'ଣ ଇରାନ ସତରେ ଧ୍ୱଂସ ହୋଇଯିବ ନା ଏହି ପ୍ରତିଶୋଧର ନିଆଁ ସାରା ବିଶ୍ୱକୁ ନିଜ କବଳକୁ ନେବ? Bureau report, Kanak digital.